ଶୋଚନୀୟ ହୋଇପଡ଼ିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଗଡ଼ିଆଜୋର ପ୍ରକଳ୍ପ ଅବସ୍ଥା। ତେବେ ଅଞ୍ଚଳର ଚାଷୀ ଓ ଲୋକଙ୍କ ସୁବିଧା ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ମାତ୍ର ଅବହେଳା ଯୋଗୁଁ ପଙ୍କ କାଦୁଅରେ ପୋତି ହୋଇଗଲାଣି ଗଡ଼ିଆଜୋର।
ବଙ୍ଗୋମୁଣ୍ଡା କନାବିରା ଗାଁ ନିକଟରେ 1995 ମସିହାରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିଲା ଗଡ଼ିଆଜୋର ପ୍ରକଳ୍ପ। ପ୍ରକଳ୍ପ ଦ୍ୱାରା ଆଖପାଖରେ ଥିବା 7ରୁ ଅଧିକ ଗାଁର ଲୋକେ ଉପକୃତ ହେଉଥିଲେ। ଅଞ୍ଚଳର ଚାଷ ଜମି ଜଳସେଚିତ ହେଉଥିଲା। ଲୋକେ ଖରିଫ ଓ ରବି ଋତୁରେ ପାଣି ପାଇଁ ଚାଷ କରୁଥିଲେ। ଏହି ଗଡ଼ିଆ ଜୋରର ପାଣିକୁ ନେଇ ଲୋକେ ଘରେ ବ୍ୟବହାର କରି ପିଉଥିଲେ। ମାତ୍ର ପ୍ରଶାସନିକ ଅବହେଳାରୁ ଏବେ ଏହି ପ୍ରକଳ୍ପ ଅସ୍ତିତ୍ୱ ହରାଇବାକୁ ବସିଛି।
14 ଖଣ୍ଡ ଗାଁ ଦୁଇଟା କେନାଲର ସମସ୍ତ ଚାଷୀ ଉପକୃତ ହେଉଥିଲେ। ଆଉ ରବି ଏବଂ ଖରିଫ ରବି ଦୁଇଟା ଫସଲ ଆମେ ଖରାଦିନେ ଓ ବର୍ଷା ଦିନେ ଚାଷ କରିପାରୁଥିଲୁ। ବର୍ତ୍ତମାନ ଏଇ ପୁରା ଏଇ ମାଟି ପୋତି ହେଇଗଲାନ ଏବଂ ପଦ୍ମ ବଣ ଭଳିଆ ପୁରା ହେଇଗଲାନ, ଆଉ ପାଣି ବି ନେଇନ, ଗଭୀରତା କମିଗଲାନ, ଯଦ୍ୱାରା କି ପାଣି ଆମ ସୁଇଚ୍ ଗେଟ୍ରେ ନାଇଁ ଆସିପାରବାର୍। ଆଉ ଗୋଟେ ଖରିଫରେ ବି ଚାଷ କରବା ପୁରା ପାଣି ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା, ଆଗରେ ଗଡ଼ିଆ ଜୋର ଭଲ୍ ଥିଲା, ଇସନ୍ ଭଲ୍ ନାଇଁ ନା ଆଜ୍ଞା। ପାଏନ୍ ଅସୁବିଧା ହେଇଯାଉଛେ, ଜବଡ଼ା ହେଇଯାଉଛେ, ପଦମ ପତର ମାନେ ପଦମ ଫୁଲ ମାନେ ବାହାରି ଯାଉଛେ ଆଜ୍ଞା। ସାତ ଖଣ୍ଡ ଗାଁ ଲୋକ ଆଗରେ ଭଲ୍ ଥିଲା ଯେ ସାତ ଖଣ୍ଡ ଗାଁ ଲୋକ ପାଏନ୍ ପାଉଛନ୍, ଇସନ୍ ଅସୁବିଧା ହଉଛେ ଆଜ୍ଞା।
465 ହେକ୍ଟର ଅଞ୍ଚଳରେ ଏହି ପ୍ରକଳ୍ପ ହୋଇଥିଲା। ଏବେ ପଙ୍କପତ୍ର କାଦୁଅରେ ଭର୍ତ୍ତି ହୋଇ ଜଳସ୍ତର କମିଗଲାଣି। ଖରିଫରେ ଚାଷ ଜମିକୁ ଆଉ ପାଣି ମିଳୁନି। ଏହି ପାଣି ବ୍ୟବହାର କରି ଲୋକେ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ନେତା, ମନ୍ତ୍ରୀ, ବିଭାଗୀୟ ସମସ୍ତେ ଜାଣିଛନ୍ତି, ମାତ୍ର କେହି ପାଦେ ବି ଆଗେଇ ଆସୁନାହାନ୍ତି ସମସ୍ୟାର ସମାଧାନ ପାଇଁ। ପ୍ରକଳ୍ପର ପୁନରୁଦ୍ଧାର ନହେଲେ ଏହାର ଆଉ କୌଣସି ଅସ୍ତିତ୍ୱ ରହିବ ନାହିଁ। ସେପଟେ ବଲାଙ୍ଗୀର ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ଅଧିକାରୀ କହିଛନ୍ତି ଯେ ଖୁବ୍ଶୀଘ୍ର ପ୍ରକଳ୍ପର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ଅଞ୍ଚଳକୁ ଜଳସେଚିତ କରିବାକୁ ବ୍ୟବସ୍ଥା ହେଉଛି।
ପ୍ରୋଜେକ୍ଟଟା ତିଆରି ହେଇଥିଲା, ବଢ଼ିଆ ପାଣି ରହୁଥିଲା ଆଉ ସାତ ଖଣ୍ଡ ଗାଁର ଲୋକ ପାଣି ପାଇକରି ଚାଷ କରି ତାଙ୍କର ଚାଷ ଲାଭ କରି ଉପାର୍ଜନ କରୁଥିଲେ। କିନ୍ତୁ ଏବେ ଆମର ପ୍ରୋଜେକ୍ଟରେ ଯେନ୍ ପ୍ରକାର ପତର କାଦର ହେଇକରି ଯେନ୍ ପ୍ରକାର ଅବସ୍ଥା ହେଇକି ରହିଛେ, ସେଥିରେ ଲୋକ ପାଣି ବି ଗାଧୋଇ ନେଇ ପାରବାର୍ ଆଉ ସେ ପାଣି ବି ଲୋକ ଚାଷରେ ନେଇ ପାଇପାରବାର୍।
ସେଟା ବି ଆପଣଙ୍କର ଗଡ଼ିଆଜୋର ବି ଏବେ ଆମର OCC ଆପଣଙ୍କର ଅଲରେଡ଼ି ଷ୍ଟାର୍ଟେଡ଼। ଆପଣଙ୍କର ଯେନ୍ ଆପଣଙ୍କର ମାଟି କାମଟା ବି ଏବେ ଷ୍ଟାର୍ଟ ହେଇଯିବା। ଆଉ ନିୟର ଫ୍ୟୁଚରରେ ଏଇ ଖରା ଦିନରେ ଆମର ସେ ଯେନ୍ଟା ଗଡ଼ିଆଜୋରର ରେଷ୍ଟ ପୋର୍ସନଟା ଯେନ୍ଟା ଆପଣଙ୍କର ଅମରି ବୁଦା ପୁଦା ଏକ୍ସେଟ୍ରା ଅଛି, ସେଟା ସଫା ହେବା ଆଉ ପ୍ରୋଜେକ୍ଟଟାକେ ଆମେ ଫୁଲ୍ ଫଙ୍କସନାଲ୍ ଆଉ ଠିକ୍ ହିସାବରେ ଆଉ ଟିକେ ଆଗକେ ଯିବା।
କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି। ଦୀପକ, ଯେଉଁଭଳି ଭାବରେ ଇଏ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଇଏ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଅର୍ଥାତ୍ ଯଦି ଆମେ କହିବା ଗଡ଼ିଆଜୋର ପ୍ରକଳ୍ପ ବର୍ତ୍ତମାନ ସମୟରେ ଶୋଚନୀୟ ହୋଇ ପଡ଼ି ରହିଛି, କେଉଁଠି ସମସ୍ୟା ରହିଛି, କ'ଣ ପାଇଁ ଆଗକୁ ଯାଇପାରୁନାହିଁ ଦୀପକ?
ନିଶ୍ଚିତ ଭାବରେ ଏଇ ଯେଉଁ ଗଡ଼ିଆଜୋର ପ୍ରକଳ୍ପ ଅଛି, ଯେଉଁ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏଠି 1995 ମସିହାରେ ଏଇ ପ୍ରକଳ୍ପଟା ଆରମ୍ଭ ହୋଇଥିଲା। ଏଇ ଡ୍ୟାମ୍ ଥିଲା। ଏଇ ଡ୍ୟାମ୍ ଯୋଗୁଁ ଏଇ ଆଖପାଖ ଅଞ୍ଚଳର ସାତ ଖଣ୍ଡ ଗାଁର ଲୋକେ ଉପକୃତ ହେଉଥିବେ। କିନ୍ତୁ ଗତ କିଛି ବର୍ଷ ହେଲାଣି ଏଇ ଯେଉଁ ଡ୍ୟାମ୍ର ଅବସ୍ଥା ଶୋଚନୀୟ ହେବାକୁ ବସିଲାଣି, ପଙ୍କ ପତ୍ରରେ ଭର୍ତ୍ତି ହୋଇଗଲାଣି, ଯାହାଦ୍ୱାରା ତାର ଗଭୀରତା ବି କମିଗଲାଣି, ବିଭିନ୍ନ ଚର୍ମ ରୋଗ ମଧ୍ୟ ହେଉଛି। ବିଭିନ୍ନ ସମୟରେ ଅଞ୍ଚଳର ଲୋକମାନେ ଯାଇକି ବିଭାଗୀୟ ଅଧିକାରୀ, ନେତା, ମନ୍ତ୍ରୀଙ୍କ ପାଖରେ ମଧ୍ୟ ଗୁହାରି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର କୌଣସି ପୁନରୁଦ୍ଧାର ହୋଇପାରୁନାହିଁ, ଯାହାଦ୍ୱାରା ନିଜର ଅସ୍ତିତ୍ୱ ହରାଇବାରେ ବସିଲାଣି ଏହି ଗଡ଼ିଆଜୋର ପ୍ରକଳ୍ପ। ଆମେ ଯେତେବେଳେ ବି ଯାଇଥିଲୁ ସେ ଗାଁକୁ ଦେଖିବାକୁ, ଗାଁର ଲୋକମାନେ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଯେଉଁଭଳି ଭାବରେ ଅବହେଳିତ ହେଇକି ପଡ଼ିଛି। ବିଭିନ୍ନ ସମୟରେ ନେତା ମନ୍ତ୍ରୀମାନେ ନିର୍ବାଚନ ସମୟରେ ମଧ୍ୟ ଆସୁଛନ୍ତି, ଆମେ ଏ ପ୍ରକଳ୍ପର ଉନ୍ନତି କରିବୁ ବୋଲିକି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିଲା ପରେ ପୁଣି ସେ ଯେଉଁ ଅବସ୍ଥାକୁ ସେ ଅବସ୍ଥା ହୋଇଛି ବୋଲିକି ଅଭିଯୋଗ ମଧ୍ୟ କରିଥିଲେ। ଆମେ ବିଭାଗୀୟ ଅଧିକାରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଜଳସେଚନ ବିଭାଗର, କ୍ଷୁଦ୍ର ଜଳସେଚନ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଏବେ ଏହି ପ୍ରକଳ୍ପର ପୁନରୁଦ୍ଧାର ପାଇଁ ପ୍ରକଳ୍ପ ଆରମ୍ଭ ହୋଇସାରିଛି, ଆଉ କିଛି ଦିନ ପରେ ଏହାର ପୁନରୁଦ୍ଧାର ହେବ, ଯାହାଦ୍ୱାରା ଏ ଅଞ୍ଚଳର ଲୋକମାନେ ଉପକୃତ ହେବେ ବୋଲିକି ଯାହା ସେମାନେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦୀପକ ଯାଦବ କଣ୍ଟାବାଞ୍ଜି ରିପୋର୍ଟର ସମ୍ପର୍କରେ।